ମହାରଥୀ କର୍ଣ୍ଣ ସଙ୍ଗେ କରିବୁ ସମର।
କର୍ଣ୍ଣ, ନିଜ ମୁଖେ ବଡ଼ ବଡ଼ କହି ନାଗର ପିଟିରେ କେହି କହିବେ ନାହିଁ ବଡ଼ ବୋଲି। ସାଗର ଜଳ ଯେପରି ମିଠା ମିଶାଇଲେ ସେ କେବେ ପାନ କରିବାକୁ ଯୋଗ୍ୟ ହୁଏ ନାହିଁ।
ଏ ଯୋଗ୍ୟ ଅଯୋଗ୍ୟର ମାପକାଠି ହେଉଛି ବାହୁଲା ବିକ୍ରମ।
ଆଚ୍ଛା।
ଥିଲେ ଅଙ୍ଗବଳ ଅସ୍ତ୍ର ମୋର କର ପ୍ରତିରୋଧ।
ଏଇ କର୍ଣ୍ଣ!
ଆରେ ନପୁଂସକ ସଙ୍ଗେ ଅସ୍ତ୍ର ଧରିବାକୁ ଲାଜ। କହିବି କାହାକୁ କିଏ ଦେଖିବ ସମାଜ ସତ ଧିକାରିବେ ମୋତେ। ମୁହିଁ କର୍ଣ୍ଣ କରୁ ଏ ଜଗତେ।
ଆରେ ଛାଡ଼ ସୂତ ପୁତ୍ର ସଙ୍ଗେ ସମର ସିଂହର ପଛରେ ଆସି ଶୃଗାଳ ଭେଟିର ମଜା କଥାଏ ରେ, ଭାତ ଫେଟିଛି ମୁଣ୍ଡ।
ଆରେ ନାରୀ କି ପୁରୁଷ ତୁହି କି ଜାତି ତୋହର? କଥା ବଳ ବହୁତ ପ୍ରକାର ତୁହି କାହିଁ ଥିଲୁ ରେ? ଆଗରେ ପ୍ରକାଶିତ ହେଲୁ ରେ।
କୁକୁର ସମାନ। କୁକୁର ସମାନ। ଦାଣ୍ଡରେ କହୁଛୁ ଆସି ଚିତ୍ରାଂଶନ ଚଣ୍ଡାଳ ଭାରତୀ, ଫୁଲ ଫାଟିଯିବ ଛାତିରେ।
ନପୁଂସକ!
କର୍ଣ୍ଣ!
ବାରମ୍ବାର କଟୁ କହି କାଟୁଛୁ ମୋ ହୃଦୟ। ଆସ, ଏକାବନେ ପଠାଇଦେବି ତୋତେ ସମନ ମନ୍ଦିରେ।
କଥା ତାହେଲେ ତ
ହେଇଯାଉ ଶକ୍ତିର ପରୀକ୍ଷା।
ରୁହ ରୁହ, ନାରୀ କି ପୁରୁଷ ଯିବି କରିବି ସମର, ନଚେ ହସିବେ ତ୍ରିଲୋକ।
ଜୟଦ୍ରଥ, ଆଖି ଥାଉ ଥାଉ ହୋଇଲୁ ଅନ୍ଧ, ଚିହ୍ନି ପାରୁନାହୁଁ ମତେ ମୂର୍ଖ। ଗୋଧନ ହରଣ ପାପ ଗ୍ରାସିଲାଣି ତୋତେ ମୂର୍ଖ।
ଆରେ ବା, ଲମ୍ବା ଲମ୍ବା କେଶ, ପୁଣି ଛାତି ଦିଶେ ଫାଙ୍କା ଫାଙ୍କା। କିଏ କିଏ ତୁମେ ଅପୂର୍ବା ସୁନ୍ଦରୀ ସୁଧା ମଧୁ କରବାର ସଙ୍ଗୀନିରେ ନାଚ ରାଗିନୀରେ ଦୋଷନର କ୍ଷମା ଥିବ ବନ୍ଧୁ ଦୋଷ ନାହେ ସଙ୍ଗିନୀ। ଆସ ସୁନ୍ଦରୀ, ଅଙ୍କ ବାଲିଙ୍କର କରନ୍ତୁ ମଣ୍ଡନ। ଆସ ଆସ।
ଜୟଦ୍ରଥ, ନାରୀ ବୋଲି ଭାବୁଅଛୁ ମତେ? ଏ ନାରୀ ନିଶ୍ଚୟ ତୋତେ କରିବ ବଧ।
ଏ ଏ, ଏ, ତୁ ଝିଅ ଘର କାହିଁକି? ତତେ ମଧ୍ୟ କ୍ଷମା ନ ଦେବ ଏ ସିନ୍ଧୁ ରାଜ ବିରାଜ।
କଥା ତାହେଲେ ତୋହର
ଅଛି ମୋ ପ୍ରାଣ।
କାହିଁ ଅଛରେ ନିର୍ବୋଧ କୌରବ କୁଳ ବଂଶଧର? ଆରେ ଆସ, ତୁମକୁ ଆଜି ସମର ଭାର କରୁଛି ବୀର ପୁତ୍ର ଅଭିମନ୍ୟୁ। ଆରେ ଦେଇଛ ଦେଇଛ ମୋ ବଂଶକୁ ପସାର। ନେବି, ନିଶ୍ଚୟ ନେବି ଦେଇଥିବା ଅପମାନର ଶୋଧ। ହଁ, ଜନମ ପ୍ରତିଶୋଧ। ନାହିଁ ନାହିଁ ତୁମ୍ଭ ପରିତ୍ରାଣ, ନାହିଁ ନାହିଁ ତୁମ୍ଭ ପରିତ୍ରାଣ, ନାହିଁ ବନରେ କୌରବ ନାହିଁ ନାହିଁ ତୁମ୍ଭ ପରିତ୍ରାଣ। ନାହିଁ ନାହିଁ ତୁମ୍ଭ ପରିତ୍ରାଣ, ନାହିଁ ନାହିଁ ତୁମ୍ଭ ପରିତ୍ରାଣ, ନାହିଁ ବନରେ କୌରବ ନାହିଁ ନାହିଁ ତୁମ୍ଭ ପରିତ୍ରାଣ। ତାଙ୍କୁ ମୋର ପ୍ରଶ୍ନ ଯେତେ କର ବୋଧନ। ତାଙ୍କୁ ମୋର ପ୍ରଶ୍ନ ଯେତେ କର ବୋଧନ। ପରନାରୀ କରୁଛ ନାହିଁ ନାହିଁ ତୁମ୍ଭ ପରିତ୍ରାଣ। ଜାଣି ହଉ ଅଭିମନ୍ୟୁ ଶକ୍ତି ଏକା ଖଣ୍ଡେ ଘୁଚାଇ ବିପତ୍ତି। ଜାଣି ହଉ ଅଭିମନ୍ୟୁ ଶକ୍ତି ଏକା ଖଣ୍ଡେ ଘୁଚାଇ ବିପତ୍ତି। ନାହିଁ କରିବି ମହିଦଳ, ନାହିଁ ନାହିଁ ତୁମ୍ଭ ପରିତ୍ରାଣ। ରଖିବି କୌରବଙ୍କ ଗରବ, ବାଦ ସର୍ବ କରିଦେବି ଖରବ। ରଖିବି କୌରବଙ୍କ ଗରବ, ବାଦ ସର୍ବ କରିଦେବି ଖରବ। ବାଟେ ନାହିଁ ତାଙ୍କ ପରିଚୟ, ନାହିଁ ବନରେ କୌରବ କଣ।
ନାଇଁ ନାରାୟଣ, ମୁଁ ଆଉ ସହ୍ୟ କରିପାରୁନାହିଁ ନାରାୟଣ। ଏବେ ବି ଆଖି ଆଗରେ ଭାସିଯାଏ ଦ୍ରୌପଦୀର ନିର୍ଯାତନା ସେଇ କୁରୁଷ ମାଟରେ। ଏବେ ବି କର୍ଣ୍ଣରେ ଶୁଭାଯାଏ ଦ୍ରୌପଦୀର ଚିତ୍କାର ଶବ୍ଦ। ନାଇଁ ନାରାୟଣ, ନିଶ୍ଚୟ ବଧ କରିବି ସେହି କୌରବ ବାହିନୀ। ହୋ ହୋ, କୌରବ ବାହିନୀ।
କିଏ କିଏ ତୁମେ?
ଆଶ୍ଚର୍ଯ୍ୟ, କିଏ ହିଁ ବାଳକ?
ଆରେ, ଏଠାରେ ତ ଗୋଧନ ହରଣ ଯୁଦ୍ଧ ଚାଲିଥିଲା। କାଇଁ, ମୁଁ ତ ଏଠାରେ ଜଣକୁ ବି ଦେଖିବାକୁ ପାଉନାହିଁ। କଣ, ଗୋଧନ ହରଣ ଯୁଦ୍ଧ ଶେଷ ହୋଇଗଲାଣି କି?
ଅନେକ ଦିନ ପରେ ଦେଖିଥିଲି ଏ ରୂପ, କିନ୍ତୁ ଆଜି।
ହେଲେ ମୁଁ ତୁମକୁ କେତେ ପ୍ରଶ୍ନ ପଚାରୁଛି, ତୁମେ ଗୋଟିଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମତେ ଦେଇପାରୁନାହଁ। ତାମାନେ ତୁମେ କଣ ଜଣେ କାଲା କି?
କ୍ଷମା କରିବ ବାଳକ, ତୁମକୁ ଦେଖିବା ମାତ୍ରେ ମୋ ମନ କାହିଁ ଚଞ୍ଚଳିତ ଉଠୁଛି।
ଆରେ ନା ବୀର ନା, ଚଞ୍ଚଳ ନୁହେଁ। କୁହ, ମତେ ଦେଖି ତୁମର ଭୟ ଜାଗ୍ରତ ହେଉ।
ବାଳକ!
ଆରେ, ଇଏ କଣ? ମୁଁ କଣ ତୁମ ହସ୍ତରେ ଅସ୍ତ୍ର ଶସ୍ତ୍ର ଦେଖୁଛି? ତାମାନେ ତୁମେ ବି କଣ ଏଠାକୁ ଯୁଦ୍ଧ କରିବାକୁ ଆସିଥିଲ ନା କଣ?
ହଁ ହଁ, ଯୁଦ୍ଧ କରିବାକୁ ଆସିଥିଲି।
ଆଚ୍ଛା, ତା ମାନେ।
ଗୋରୁ ଚୋର। ଆରେ, ଗୋରୁ ଚୋରି କରି ପୁଣି ମୁଖରେ ଏତେ ବଡ଼ ଟାଣ, ଲଜ୍ଜା ଲାଗୁ ନାହିଁ ତୁମକୁ? ଗୋରୁ ଚୋରି କରୁଛ ଗୋରୁ।
ଚାଲିଯାଅ ସମ୍ମୁଖ ମୁହର ନଚେତ୍
ନଚେତ ତୁମେ ମୋର କଣ କରିପାରିବ?
ପଠାଇଦେବି ସେଇ ଗଗନ ମାର୍ଗରେ।
ଦେଖିଲେ ଜଣାଯାଏ ତୁମକୁ ଏ ପର୍ଯ୍ୟନ୍ତ ଅସ୍ତ୍ର ଧରି ଆସିନି। ତୁମେ ମୋର କଣ କରିପାରିବ?
ତୁମେ ତାହେଲେ ଅସ୍ତ୍ର ଧରି ଆଣିଛ ବାଳକ?
ଆରେ, ମୁଁ ଧରିଲେ ଅସ୍ତ୍ର ଧରିବ ସମସ୍ତ, ପଚାରି କରିବ ମହିରେ। ମୁଁ ଧରିଲେ ଅସ୍ତ୍ର ଧରିବ ସମସ୍ତ, ପଚାରି କରିବ ମହିରେ।
ଆର ଗୋଟେ ନାରୀ ଠାରୁ ବିଦ୍ୟା ଶିକ୍ଷା କରି ମୋ ଆଗରେ ଦେଖାଉଛୁ ଦମ୍ଭ।
ଆଚ୍ଛା, ତୁମର ଏତେ ଗର୍ବ, ଦମ୍ଭ, ଅହଙ୍କାର। ଆସ, ଏଇ ବାଳକ ସଙ୍ଗେ କର ଶକ୍ତିର ପରୀକ୍ଷା।
ଉଠ ନହେଲେ ତୋହର ଅସ୍ତ୍ର।
ଆରେ, ଇଏ କଣ ବୀର? ଇଏ ଦେଖିକି ଅସ୍ତ୍ର ତଳେ ପକାଇଦେଲ ଯେ? ନାଇଁ, ଧର ଧର ତୁମର ସେ ଅସ୍ତ୍ର। କର ଏ ବାଳକ ସଙ୍ଗେ ଶକ୍ତିର ପରୀକ୍ଷା। ନ ଧରିଲେ ତୁମ୍ଭ ଅସ୍ତ୍ର, ନିଶ୍ଚୟ ମୋହରି ଅସ୍ତ୍ରେ ଉଡ଼ାଇ ଦେବି ତୁମ୍ଭ ମୁଣ୍ଡ ଏଇ ଗଗନ ମାର୍ଗରେ। ଓହୋ, ଉଡ଼ାଇ ଦେବି ତୁମ୍ଭ ମୁଣ୍ଡ ଏଇ ଗଗନ ମାର୍ଗରେ।
ନାଇଁ ନାଇଁ ରବି, ଜାଣି ଶୁଣି ନିଜର ଏତେ ବଡ଼ ସର୍ବନାଶ ତୁ କରନି ବାବା।
ମା।
ଏତେ ବଡ଼ ସର୍ବନାଶ ତୁ କରନି।
ମା।
ସୁଭଦ୍ରା, କିଏ ଏହି ବାଳକ ଆଜି ମତେ ଯୁଦ୍ଧରେ କରିଛି ପରାସ୍ତ?
ସାମାନ୍ୟ ବାଳକ ଠାରୁ ଆପଣ ଏମିତି ଭାବରେ ପରାସ୍ତ ହେଇଗଲେ?
ସୁଭଦ୍ରା।
ମା, ମତେ ତୁମେ ସତ୍ୟ କରି କୁହ ମା, ଇଏ କିଏ? ତୁମେ ମତେ ସତ୍ୟ କରି କୁହ ମା।
ସିଏ ଅନ୍ୟ କେହି ନୁହନ୍ତି ରେ ଧନ, ସେ ହେଉଛନ୍ତି ତୋର ପିତା ତୃତୀୟ ପାଣ୍ଡବ ବୀର ଧନଞ୍ଜୟ।
ମା!
ତୁ ପିତା ରେ ଧନ।
କଣ କହିଲ ମା? କଣ କହିଲ ତୁମେ? ଏ ହେଉଛନ୍ତି ମୋ ପିତା ବୀର ଧନଞ୍ଜୟ ଅର୍ଜୁନ?
ହଁ। ହଁ ରେ ବାବା।
ହେଲେ ମା, ତୁମେ ଜାଣ ମା, ମୁଁ ଆଜି ଗୋଟେ ବଡ଼ ଭୁଲ କରି ଦେଇଛି।
କଣ? କି ଭୁଲ କରିଛୁ ତୁ ବାବା?
ପୁତ୍ର ହୋଇ ନିଜ ପିତାଙ୍କ ବିରୁଦ୍ଧରେ ମୁଁ ଆଜି ଉଠାଇଛି ଅସ୍ତ୍ର ମା।
ସ୍ୱାମୀ।
ଭୁଲ କରିଦେଇଛି ମା, ମୁଁ ଆଜି ବଡ଼ ଭୁଲ କରିଦେଇଛି ମା। ପିତା, ଏଇ ପୁତ୍ରର ଅପରାଧକୁ ତୁମେ କ୍ଷମା କରିଦେବ ପିତା, ତୁମେ ମତେ କ୍ଷମା କରିଦେବ, କ୍ଷମା କରିଦେବ।
ମୋର ପୁତ୍ର ଆଜି ମତେ ଯୁଦ୍ଧରେ କରିଛି ପରାସ୍ତ। ଧନ୍ୟ ଧନ୍ୟ ତୁହି ଅଭିମନ୍ୟୁ।
ହଉ, ହେଲା ହେଲା, ପିତା ପୁତ୍ରଙ୍କର ତ ପରିଚୟ ହେଇଗଲା। ଏବେ ପୁତ୍ରବଧୂକୁ ଦେଖିବନି?
ପୁତ୍ରବଧୂ?
ହଁ।
ମାନେ?
ସେ ଅନ୍ୟ କେହି ନୁହେଁ, ସେ ହେଉଛି ଏଇ ରାଜ୍ୟର ରାଜକନ୍ୟା, ଆପଣଙ୍କ ପ୍ରିୟ ଶିଷ୍ୟା ଉତ୍ତରା।
ଗୁରୁଦେବ, ତୁମ ବିଳମ୍ବ ଦେଖି ମୁଁ ଚାଲି ଆସିଲି। ଗୁରୁଦେବ, ତୁମେ ଆଜି ଏକାକି ଯୁଦ୍ଧରେ ଜୟ କରିଥିବାରୁ ସେଥିପାଇଁ ମୁଁ କିଛି ନ ପାଇ ଏଇ ପୁଷ୍ପର ମାଳାଟିକୁ ଧରି ଚାଲି ଆସିଛି।
ଖାଲି ଫୁଲମାଳ ନୁହେଁ ରେ ମା, ମୁଁ ତତେ ମଧ୍ୟ ଚାହେଁ।
ଗୁରୁଦେବ, ମତେ ଚାହଁ ମାନେ?
ମନ ପକାରେ ମା, ତତେ ସେଦିନ କଣ କହିଥିଲି ମନ ପକା, ପକାରେ ମା।
ଗୁରୁଦେବ, କାଇଁ ମୋର ତ କିଛି ମନେ ପଡୁନାହିଁ।
ଆରେ ମା, ମୁଁ ପରା ତତେ ସେଦିନ କହିଥିଲି ତୋ ବରକୁ ଦେଖାଇଦେବି, ତା ଗଳାରେ ଦେବୁ ପୁଷ୍ପର ମାଳା।
ତୁମେ ସତ୍ୟ କହୁଛ ଗୁରୁଦେବ? ତୁମେ ଆଜି ମୋ ବରକୁ ଚିହ୍ନେଇ ଦେବ ଆଉ ତାଙ୍କରି ଗଳାରେ ଦେବି ଏଇ ପୁଷ୍ପର ମାଳା?
ହଁ ରେ ମା।
ଗୁରୁଦେବ।
ଏଇ ଦେଖ ରେ ମା, ଏ ହେଉଛି ତୋର ସେଇ ବର। ଯା, ତା ଗଳାରେ ଦିଅ ପୁଷ୍ପର ମାଳା।
ନିଶ୍ଚୟ ନିଶ୍ଚୟ ଗୁରୁଦେବ, ତାଙ୍କରି ଗଳାରେ ଦେବି ଏଇ ପୁଷ୍ପର ମାଳା।
ଯା ରେ ମା, ଚାଲ ସୁଭଦ୍ରା।
ଚାଲନ୍ତୁ ସ୍ୱାମୀ।
ଆରେ ଆରେ, ଟିକେ ଶୁଣିବ?
ଆଚ୍ଛା, କିଏ କିଏ ତୁମେ ନାରୀ?
ମୁଁ ହେଉଛି ବିରାଟ ରାଜକନ୍ୟା ଆଉ ମୋ ନାମ ହେଉଛି ଉତ୍ତରା।
କଣ କଣ କହିଲ? ତୁମେ ହେଉଛ ବିରାଟ ରାଜକନ୍ୟା ଆଉ ନାମ ତୁମର ଉତ୍ତରା?
ନିଶ୍ଚୟ।
ହେଲେ ଦେଖିବାକୁ ତ ଛୋଟ ପରି ଦେଖାଯାଅ, ହେଲେ ତୁମେ ପୁଣି ବିରାଟ ରାଜକନ୍ୟା ହେଲ ବା କିପରି?
ଆରେ, ସେମାନେ କଣ କହିଗଲେ ତୁମେ ଶୁଣିପାରିଲ ନାହିଁ?
ସେମାନେ?
ହଁ।
ସେମାନେ କଣ କହିଗଲେ କି?
ସେମାନେ କହିଗଲେ, ମୁଁ ତୁମ ଗଳାରେ ଦେବି ପୁଷ୍ପର ମାଳା।
ହଁ। କଣ ମାଳା?
ହଁ, ମୋ ଆଗରେ ମା, ତୋ ଆଗରେ ମାଳା।
ଆଚ୍ଛା, ଆରେ ସେ ତ ପୁଣି ବଡ ଅଡୁଆ କଥା।
ଆରେ ବାବା, ବଡ କଥା କେଉଁଠି?
ଆରେ ମାଳା ଦେଲେ ଗଲା ବର, ତାପରେ ପୁଣି ବାହାଘର, ତା ମାନେ ତୁମେ କଣ ମତେ ବିବାହ କରିବାକୁ ଚାହଁ ନା କଣ?
ଆରେ ହଁ, ମୁଁ ତୁମକୁ ବିବାହ କରିବାକୁ ଚାହେଁ।
ଆଚ୍ଛା ହେଉ, ସେମାନେ ଯେହେତୁ କହିଗଲେ ତୁମେ ମୋ ଗଳାରେ ଦେବ ଏଇ ପୁଷ୍ପର ମାଳା।
ନିଶ୍ଚୟ।
ଅବଶ୍ୟ ତାଙ୍କରି କଥାକୁ ମୁଁ ନିଶ୍ଚୟ ସ୍ୱୀକାର କରିବି। ଆରେ ଆସ, ମୋ ଗଳାରେ ଦିଅ ଏଇ ପୁଷ୍ପର ମାଳା।
ତେବେ ମୋର ପୁଷ୍ପର ମାଳାକୁ ଗ୍ରହଣ କରନ୍ତୁ।
ଅବଶ୍ୟ। ଆରେ ଉର୍ବ ସୁନ୍ଦରୀ ବିରାଟ ରାଜକନ୍ୟା। ଆରେ ବାহ, ମାଳା ଦେଇସାରି କଣ କେହି ଏମିତିରେ ଚାଲି ଯାଇଥାଏ?
ଆରେ ବାବା, ତାପରେ କଣ କରିବେ ମତେ ତ ଜଣା ନାହିଁ।
ଆଚ୍ଛା, ଆରେ ତୁମେ ପରା ବିରାଟ ରାଜକନ୍ୟା ଉତ୍ତରା? ଆଚ୍ଛା, ଆରେ ମାଳା ଦେଇ ସାରିଲା ପରେ ପ୍ରଣାମ କରିବାକୁ ମଧ୍ୟ ପଡ଼ିଥାଏ।
ତୁମେ କଣ କହିଲ? ମାଳା ଦେଇ ସାରିଲା ପରେ ପ୍ରଣାମ କରିବାକୁ ପଡ଼ିଥାଏ?
ହଁ।
ତେବେ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆଚ୍ଛା।
ଆରେ ମାଳା ତ ଦେଲି।
ହଁ।
ଆଉ ପ୍ରଣାମ ମଧ୍ୟ କଲି।
ଅବଶ୍ୟ।
ହେଲେ ତାପରେ କଣ କରାଯାଏ ମତେ ତ ଜମାରୁ ବି ଜଣା ନାହିଁ।
ଆଚ୍ଛା, ତାପରେ?
ହଁ।
ତାପରେ ମାନେ, ଆରେ ତାପରେ ମାନେ ବାହାଘର, ବାହାଘର ପରେ ତ।
ଆରେ ହଁ।
ଆଚ୍ଛା, ବାହାଘର ପରେ ନାମ, ଆରେ ମୁଁ କଣ ଆଗରୁ ବାହା ହୋଇଛି ଯେ ସେ କଥା ଜାଣିବି?
ମୁଁ କଣ ତୁମକୁ ଆଗରୁ ହେବା ପାଇଁ ମନା କରିଥିଲି ନା କଣ?
ନା, ନା, ହେଲେ ତୁମେ ମତେ କିଛି ସମୟ ଭାବିବା ପାଇଁ ସମୟ ଦିଅ, ମୁଁ ଅବଶ୍ୟ କହିବି ବାହାଘର ପରେ କଣ କରାଯାଇଥାଏ।
ନିଶ୍ଚୟ।
ଆଚ୍ଛା, ହେଲେ ବାହାଘର ପରେ ପୁଣି କଣ କରାଯାଇଥାଏ? ସେଇଟା ନାମ, ହେଲେ ବାହାଘର ପରେ କଣ କରାଯାଇଥାଏ?
ହେଲେ ସତରେ କହିବି ତ? ଆରେ ବାହାଘର ପରେ ତୁମକୁ ମୋ ସହିତ ଓଢ଼ଣା ଟାଣି ନଈ ନଈ ବୋହୂ ସାଜି ଆମ ଘରକୁ ଯିବାକୁ ପଡ଼ିବ।
ହଁ, ମତେ ତୁମେ କଣ କହିଲ? ବାହାଘର ପରେ ନଈ ନଈ ଓଢ଼ଣା ଟାଣି ମୁଁ ତୁମ ସାଙ୍ଗରେ ତୁମ ଘରକୁ ଯିବି?
ହଁ, ଅବଶ୍ୟ।
ନା ବାବା ନା, ମୁଁ ତୁମ ସାଙ୍ଗରେ ତୁମ ଘରକୁ ଜମାରୁ ବି ଯିବିନି।
ଆରେ ତାହେଲେ ମୁଁ ମଧ୍ୟ ଦେଖିବି ତୁମେ କିପରି ମୋ ସହିତ ଆମ ଘରକୁ ଯିବ ନାହିଁ।
ତାହେଲେ ମୁଁ ମଧ୍ୟ ଦେଖିବି, ମୁଁ ଯଦି ତୁମ ସାଙ୍ଗରେ ନ ଯାଏ ତୁମେ ମୋର କଣ କରିବ?
ଆରେ ତୁମେ ହେଇଥାଅ ଏ ବିରାଟ ରାଜକନ୍ୟା, ହେଲେ ମୁଁ ତୁମକୁ ଟାଣି ଟାଣି ଆମ ଘରକୁ ନେଇଯିବି।
ତୁମେ କଣ କହିଲ? ମୁଁ ଯଦି ତୁମ ସାଙ୍ଗରେ ତୁମ ଘରକୁ ନ ଯାଏ ତାହେଲେ ତୁମେ ମତେ ଟାଣି ଟାଣି ତୁମ ଘରକୁ ନେଇଯିବ?
ଅବଶ୍ୟ।
ଦେଖିବା ଦେଖିବା, ମତେ ତୁମେ କିପରି ଟାଣି ଟାଣି ତୁମ ଘରକୁ ନେଇଯାଉଛ।
ଆରେ ଦେଖିବା ତୁମେ କିପରି ଏଠାରୁ ଚାଲି ଯାଉଛ।
ଆରେ ମୁଁ ଥରେ ମନା କଲି ମାନେ ଯିବିନି, ଯିବିନି।
ଯିବ ଏଇ ବିରାଟ ରାଜକନ୍ୟା।
ତୁମ ସାଥିରେ ମୁଁ ଦେଇଛି ଦେଖି ମୋ ସବୁ ସପନ, ମୋ ସବୁ ସପନ। ତୁମେ ମୋ ମନର ପ୍ରଥମ ପ୍ରେମ, ତୁମେ ମୋ ମନର ପ୍ରଥମ ପ୍ରେମ। ତୁମ ସାଥିରେ ମୁଁ ଦେଇଛି ଦେଖି ମୋ ସବୁ ସପନ, ମୋ ସବୁ ସପନ। ତୁମେ ମୋ ମନର ପ୍ରଥମ ପ୍ରେମ। ମଧୁର ଶ୍ରବଣ ରହିଲେ ତୁମକୁ ଜାଣ, ପାଖି ପାଖି ରହି ଦେବି ଆସିଲେ ଆସୁ ମରଣ। ତୁମେ ମୋ ମନର କୁନି ଜହ୍ନ, ତୁମେ ମୋ ମନର କୁନି ଜହ୍ନ। ମତେ ଆକାଶ ଯେଉଁଠି ଥିବି ଆସିବି ମୋ ଧାଇଁ, ଗୁରୁକୁ ଡାକି